ବନ୍ଧୁ, ଡକ୍ଟର APJ Abdul Kalam କୁହନ୍ତି, ସ୍ୱପ୍ନ ସେଇଟା ନୁହେଁ ଯାହା ଆପଣ ନିଦରେ ଦେଖନ୍ତି, ସ୍ୱପ୍ନ ହେଉଛି ସେଇଟା ଯାହା ଦ୍ୱାରା ଆପଣଙ୍କୁ ନିଦ ହୁଏନି। ତେବେ ଯଦି ଆପଣ ଚାମ୍ପିୟନ ହେବା ପାଇଁ ଚାହୁଁଛନ୍ତି ବା ୱିନର ହେବା ପାଇଁ ଚାହୁଁଛନ୍ତି, ତେବେ କଲାମ ସାର୍ଙ୍କର କହିଥିବା ୫ଟି କଥା ଯାହା ମୁଁ ଆଜି ଆପଣଙ୍କୁ କହିବି, ଯଦି ପ୍ରତିଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସେଇ କଥାକୁ ଆପଣ ନିଜକୁ କହିବେ, ତେବେ ଆପଣଙ୍କୁ ସଫଳ ହେବା ପାଇଁ କେହି ବି ଅଟକେଇ ପାରିବେନି। ସବୁ ନେଗେଟିଭ୍ ଥଟ୍ସକୁ ବାହାର କରି ଆପଣ ଗୋଟେ ପଜିଟିଭ୍ ଏନର୍ଜି ସହିତ ନିଜ ଦିନର ଆରମ୍ଭ କରିବେ। ତେବେ ବନ୍ଧୁ, ଯଦି ବ୍ରହ୍ମ ମୁହୂର୍ତ୍ତ କ'ଣ ଏବଂ ବ୍ରହ୍ମ ମୁହୂର୍ତ୍ତରୁ ଉଠିଲେ ଫାଇଦା କ'ଣ ଏ ବିଷୟରେ ଆପଣ ଜାଣିନାହାନ୍ତି, ତେବେ ଏ ବିଷୟରେ ମୁଁ ଭିଡ଼ିଓ ଅଲରେଡ଼ି କରିସାରିଛି। ଉପର I ବଟନ୍ରେ କ୍ଲିକ୍ କରି ଆପଣ ସେ ଭିଡ଼ିଓଟିକୁ ମଧ୍ୟ ନିଶ୍ଚିତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ କଥା ଯାହା ଆପଣ ବ୍ରହ୍ମ ମୁହୂର୍ତ୍ତରୁ ବା ସକାଳୁ ଉଠି ନିଜକୁ କହିବା ଆବଶ୍ୟକ, ତାହା ହେଉଛି ମୁଁ ହେଉଛି ସବୁଠାରୁ ଭଲ ବା I am the best. ହଁ ବନ୍ଧୁ, ମନ ଦେଇକି ଶୁଣିବେ, ମୁଁ ସବୁଠାରୁ ଭଲ ବା I am the best. ଏହା କହିବାର ଅର୍ଥ ହେଉଛି ଦୁନିଆର ଦୂରରୁ ଦୂର ପର୍ଯ୍ୟନ୍ତ ମୋ କମ୍ପାରିଜନ୍ର କେହି ବି ନାହାନ୍ତି। ବନ୍ଧୁ, ଗୋଟେ ଦୀର୍ଘ ଶ୍ୱାସ ନିଅନ୍ତୁ ଏବଂ ଆଖି ବନ୍ଦ କରି କୁହନ୍ତୁ, I am the best, I am the best, I am the best. ହଁ, କିଛି ଲୋକ ଏଠି ପ୍ରଶ୍ନ ମଧ୍ୟ କରିପାରନ୍ତି, ମୁଁ ସବୁଠାରୁ ଭଲ ହେଲେ କେମିତି ହେଇପାରେ ଏହା? କାରଣ ମୋଠୁ ତ କେତେ ଭଲ ଭଲ ଏଠି ବସିଛନ୍ତି, ମୁଁ ତ ତାଙ୍କ ସାମ୍ନାରେ କିଛି ବି ନୁହେଁ। ବନ୍ଧୁ, ଏପରି ପରିସ୍ଥିତିରେ ନିଜ ମାଇଣ୍ଡକୁ, ନିଜ ଆକ୍ସନକୁ ଡିପେଣ୍ଡ କରୁଛି କେବଳ ଆଉ କେବଳ ଆପଣଙ୍କ ଥିଙ୍କିଙ୍ଗ ଉପରେ। ଆପଣ କ'ଣ ଚିନ୍ତା କରୁଛନ୍ତି ଏବଂ କ'ଣ ମାନୁଛନ୍ତି ନିଜକୁ, ଏବଂ ଆପଣ ନିଜକୁ ଏହା ମାନିବାକୁ ପଡ଼ିବ କି ଆପଣ ହେଉଛନ୍ତି ସବୁଠାରୁ ଭଲ ବା ଆପଣ ହେଉଛନ୍ତି ସବୁଠାରୁ ବେଷ୍ଟ। ଯଦି ପ୍ରତିଦିନ ସକାଳୁ ଉଠି ଆପଣ ଏକଥା ନିଜକୁ କହିବେ ଆଉ ନିଜ ଭିତରୁ ଆପଣ ମାନିବେ, ତେବେ ବିଶ୍ୱାସ କରନ୍ତୁ ବନ୍ଧୁ, ସେ ସମୟ ଦୂର ମଧ୍ୟ ନୁହେଁ ଯେବେ ସାରା ବିଶ୍ୱ କହିବ ହଁ, ଆପଣ ହେଉଛନ୍ତି ବେଷ୍ଟ, ଆପଣ ହିଁ ସବୁଠାରୁ ଭଲ। ଏବଂ ଦ୍ୱିତୀୟ କଥା ହେଉଛି ଯାହା ଆପଣ ସକାଳୁ ଉଠି ନିଜକୁ କହିବେ, ତା ହେଉଛି ଏହା ମୁଁ ନିଶ୍ଚିତ କରିପାରିବି, I can do it. ସବୁ ଲୋକଙ୍କ ଜୀବନରେ କିଛି ନା କିଛି ସ୍ୱପ୍ନ ଥାଏ ନିଶ୍ଚିତ, କିନ୍ତୁ ଜାଣିଛନ୍ତି ଏମିତି କିଛି ଲୋକ ଅଛନ୍ତି ଯିଏ ଜୀବନରେ ତାଙ୍କ ସ୍ୱପ୍ନକୁ କେବେ ବି ପୂରା କରିପାରନ୍ତିନି। ଏହାର କାରଣ କ'ଣ ଜାଣନ୍ତି? ଏକମାତ୍ର କାରଣ ହେଉଛି ସେମାନଙ୍କୁ ନିଜ ଉପରେ ବା ନିଜ ସ୍ୱପ୍ନ ଉପରେ ଭରସା ବା ବିଶ୍ୱାସ ନଥାଏ। ଯଦି ଆପଣ ନିଜ ଉପରେ ବିଶ୍ୱାସ ରଖିବେ ଏବଂ ଯାହା ଚାହିଁବେ ତାହା କରିବା ପାଇଁ ଚାହିଁବେ ଏବଂ ସକାଳୁ ଉଠି ଏକଥା ଥରେ ନିଶ୍ଚିତ କହିବେ ନିଜକୁ କି ଦୁନିଆର ଏମିତି କୌଣସି ବି କାମ ନାହିଁ ଯାହା ମୋ ଦ୍ୱାରା ଅସମ୍ଭବ, ତେବେ ଦେଖିବେ ବନ୍ଧୁ, ଆପଣ ସବୁ କିଛି କରିପାରିବେ ଯାହା କିଛି ଆପଣ ଚାହିଁବେ। ତୃତୀୟ କଥା ହେଉଛି ଭଗବାନ ସବୁବେଳେ ମୋ ସହିତ ଅଛନ୍ତି। God is always with me. ବନ୍ଧୁ, ଯେତେବେଳେ ଗୋଟେ ସାଧାରଣ ଲୋକର ଜୀବନରେ କିଛି ଅଘଟଣଟିଏ ଘଟେ, ସେ ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ଚିନ୍ତା କରିବା ଆରମ୍ଭ କରେ ଆଉ କୁହେ, ହେ ପ୍ରଭୁ, ମୋ ସାଙ୍ଗରେ ହିଁ କାହିଁକି ଏମିତି ହେଲା, ଭଗବାନ ମୋ ସହିତ ହିଁ କାହିଁକି ଏମିତି କଲେ? ତେବେ ବନ୍ଧୁ, କେତେବେଳେ ବି ଭଗବାନଙ୍କ ଉପରୁ ନିଜର ଆସ୍ଥା, ବିଶ୍ୱାସ, ଭଲ ପାଇବା, ଭକ୍ତି ହଟାନ୍ତୁ ନାହିଁ। କାରଣ ଆପଣଙ୍କୁ କ'ଣ ସତରେ ଲାଗୁଛି ଆପଣଙ୍କ ମାତା ପିତା ଆପଣଙ୍କର କେବେ ଖରାପ କରିପାରିବେ? ତେବେ ସୃଷ୍ଟି ନିର୍ମାଣ କରିଥିବା ପରମପିତା ଆପଣଙ୍କ ଅଘଟଣର କାରଣ କେମିତି ବା ହୋଇପାରନ୍ତି? ଭଗବାନ ଯାହା କରନ୍ତି ସମସ୍ତଙ୍କ ଭଲ ପାଇଁ କରନ୍ତି। ହଁ, ସେ ଯେତେବେଳେ ବି ଯାହା କରନ୍ତି ସେଥିରେ ଆମର ଯଦି କ୍ଷତି ପରିଲକ୍ଷିତ ହୁଏ, ତେବେ ହେଇପାରେ ସମାନ ସମୟରେ ଆଉ ସମାନ ପରିସ୍ଥିତିରେ ଅନ୍ୟ କାହାର ଲାଭ ମଧ୍ୟ ହେଇଥାଇପାରେ। କାରଣ ଭଗବାନ କେବଳ ଜଣଙ୍କର ପିତା ନୁହନ୍ତି, ସେ ସମଗ୍ର ବିଶ୍ୱର ପିତା। ତେବେ ଯଦି ସମୟର ଚକ୍ରବ୍ୟୁହରେ ଆମକୁ ମଜବୁତ କରିବା ପାଇଁ ସେ କେତେବେଳେ କଷ୍ଟ ଦିଅନ୍ତି ବା ଦୁଃଖ ଦିଅନ୍ତି, ସେଥିରେ ବ୍ୟତିବ୍ୟସ୍ତ ହେବାର କୌଣସି ବି କାରଣ ନାହିଁ। କାରଣ ବାପା ତା ଛୁଆର ସବୁ ଖୁସି କିଣିକି ଦେଇ, କିନ୍ତୁ ତାର ଅବାଞ୍ଛନୀୟ ଇଚ୍ଛା ବା କ୍ଷତିକାରକ ଜିଦ୍କୁ କାଟିବା ପାଇଁ ତା ଆଖିରେ ଲୁହ ମଧ୍ୟ ଦିଏ। ଚତୁର୍ଥ କଥା ହେଉଛି ଯାହା ଆପଣ ନିଜକୁ କହିବେ, ତା ହେଉଛି ମୁଁ ଜଣେ ବିଜେତା ବା I am a winner. ହଁ ବନ୍ଧୁ, ଏଠି ଆପଣ ଅଧିକାଂଶ ଲୋକଙ୍କୁ ପରାଜିତ ହିଁ ପାଇବେ। ଯେତେବେଳେ ସେମାନେ ହାରିବା ଆରମ୍ଭ କରନ୍ତି, ନିଜକୁ ଲୁଜର ବୋଲି ଫିଲ୍ କରିବା ଆରମ୍ଭ କରନ୍ତି। କେବେ ବି ନିଜକୁ ଏକଥା କୁହନ୍ତିନି କି ହଁ, I am a winner, ମୁଁ ଜଣେ ବିଜେତା। ଥରେ ମାନିକି ତ ଦେଖନ୍ତୁ, ଯେତେବେଳେ ଆପଣ ନିଜକୁ ୱିନର ବୋଲି ମାନିବା ଆରମ୍ଭ କରିବେ, ଦେଖିବେ ବନ୍ଧୁ, ଆପଣଙ୍କର ପ୍ରତିଟି କାମ, ପ୍ରତିଟି ଆକ୍ଟିଭିଟିଜ୍, ଆପଣଙ୍କ ବଡି ଲାଙ୍ଗୁଏଜ, କଥାବାର୍ତ୍ତା, ଚିନ୍ତାଧାରା, ଚାଲିଚଳନ ସବୁକିଛି ଗୋଟେ ୱିନର ଭଳି ହେବ, ଗୋଟେ ଚାମ୍ପିୟନ ଭଳି ହେବ। ଯେତେବେଳେ ଆପଣଙ୍କର ପ୍ରତିଟି ରିଆକ୍ସନ୍ ପଜିଟିଭ ରହିବ, ପ୍ରତିଟି ଆକ୍ସନରେ ଆପଣ ୱିନର ବା ଚାମ୍ପିୟନ ଭଳି ବ୍ୟବହାର କରିବେ। ପଞ୍ଚମ କଥା ହେଉଛି, ଯାହା ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠି ନିଜକୁ କହିବେ, ତା ହେଉଛି ଆଜିର ଦିନ ମୋ ଦିନ ବା ଟୁଡେ is my day. ହଁ ବନ୍ଧୁ, ଆଜି ପର୍ଯ୍ୟନ୍ତ ଯାହା ହେଇଗଲା ହେଇଗଲା, କିନ୍ତୁ ଆଜିର ଦିନ କେବଳ ଆଉ କେବଳ ମୋର। ମୁଁ ଆଜିର ଦିନକୁ ମୋର ବେଷ୍ଟ ଦିନ ବନେଇବି। କିନ୍ତୁ ଯଦି ଆପଣ ଆଜି ବି ସେଇଆ କରୁଛନ୍ତି ଯାହା କାଲି ପର୍ଯ୍ୟନ୍ତ କରୁଥିଲେ, ତେବେ ଆଜି ମଧ୍ୟ ଆପଣଙ୍କୁ ସେଇଆ ହିଁ ମିଳିବ ଯାହା କାଲି ମିଳୁଥିଲା। ଆପଣଙ୍କ ସଫଳତା ନିର୍ଭର କରୁଛି ଆପଣ ପ୍ରତିଦିନ କ'ଣ କରୁଛନ୍ତି ଏବଂ ଯାହା ବି କରୁଛନ୍ତି ତାକୁ କେତେ ଏକାଗ୍ରତାର ସହିତ କରୁଛନ୍ତି। ସେଥିପାଇଁ ସବୁଦିନ ସକାଳୁ ଉଠି ନିଜକୁ କୁହନ୍ତୁ, ଆଜିର ଦିନ ହେଉଛି ମୋର, ମୁଁ ନିଜର ବେଷ୍ଟ ଦେବି ଏବଂ ଏତେ ଏକାଗ୍ରତାର ସହିତ ପରିଶ୍ରମ କରିବି ଯେମିତି ମୋ ଜୀବନରେ ଆସୁଥିବା ଆଗାମୀ ଦିନମାନେ ଆଜିର ଦିନକୁ ମନେ ପକାଇବେ। ବନ୍ଧୁ, ପୁଣି ଥରେ ସେଇ ୫ଟି ପଏଣ୍ଟ ବା ୫ଟି କଥା ଆପଣଙ୍କୁ କହୁଛି, ମନେ ରଖନ୍ତୁ, ନଚେତ୍ ସ୍କ୍ରିନସଟ୍ ନେଇ ମଧ୍ୟ ଆପଣ ରଖିପାରିବେ ଏବଂ କାମରେ ଲଗାନ୍ତୁ। ପ୍ରତିଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଏକଥା ନିଜକୁ କୁହନ୍ତୁ ଏବଂ ପରିଶ୍ରମ କରନ୍ତୁ, ସଫଳତା ଆପଣଙ୍କ ହାତ ମୁଠାରେ ରହିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ, ନିହାତି କିଛି ଶିଖିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏମିତି ଆପଣଙ୍କ ଭଲ ପାଇବା ଦେଉଥାନ୍ତୁ, ଗୁରୁଜନମାନେ ଆଶୀର୍ବାଦ ଦିଅନ୍ତୁ। ରହୁଛି, ପୁଣି କିଛି ନୂଆ ଏବଂ ଶିକ୍ଷଣୀୟ ନେଇ ନିଶ୍ଚିତ ଆସିବି ଆପଣମାନଙ୍କ ପାଇଁ। ନମସ୍କାର।